ଆଉ ଟିକେ ଗ୍ୟାପ୍ କରିବୁ, ଆମେ ଗ୍ୟାପ୍ କରିବୁ, ଗୋଟେ ଗୋଟେ ଫଟୋ ବାହାର କରିକି ଆଉ ଟିକେ ଟିକେ ଗ୍ୟାପ୍ କରିବୁ। ସେଠି କ୍ଲୋଜ୍ ହେଇଥିଲା ସକାଳେ, ମୁଁ କହିକି ଯାଇଥିଲି।
ଏଇଟା କ'ଣ? ଏଇଟା କି ପ୍ୟାକେଟ୍? ଏଇଟା ସାବୁନ।
କାମ ଅଛି ସାର୍, ତ ସେଠି ସାର୍ ଟିକେ ଲୋକ
ନାଇଁ, ଏଇ ପଞ୍ଚାୟତରେ ଯାହା ପୁରୁଣା କାମ ଥିଲା ସେଇଆ ତ ରହିଛି। ଏଠି କୋଭିଡ ସେଣ୍ଟର କରିବା ଦ୍ୱାରା ସ୍କୁଲ କ'ଣ ପାଇଲା?
ଏପଟେ ଯିବା ଆଜ୍ଞା।
ସ୍କୁଲକୁ କ'ଣ ତମେ ଦଉଛ କହିଲ ମୋତେ?
ଆଜ୍ଞା, ଏଠି ଯୋଉ ସାଇକେଲ ଷ୍ଟାଣ୍ଡ ଅଛି।
ପୁରୁଣା ଜିନିଷ ନୁହଁ, ନୂଆ ଜିନିଷ ଗୋଟେ ପକାଅ।
ଆଜ୍ଞା।
ନୂଆ ଜିନିଷ ଗୋଟେ କର। ଆଉ ଏଇଟାକୁ ଦୁଇଟାକୁ ଟାଇଲ୍ ପକାଅ। ବହୁତ ଗୁଡ଼ିଏ ସେଣ୍ଟରରେ ବର୍ତ୍ତମାନ ବହୁତ ଗୁଡ଼ିଏ ବ୍ଲକକୁ ଲୋକମାନେ ଆସି ରହିବା ଆରମ୍ଭ ହେଇଗଲାଣି। ଏବଂ ଆଜି ମୁଁ ଯେଉଁ ଆସିଲି ଆମର ବାରଙ୍ଗ ସଦର, କଣ୍ଟାପଡ଼ା, ନିଆଳି, ତାର ଯେଉଁ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ସବୁ ଦେଖିଲି। ବହୁତ ଖୁସିର ବିଷୟ ଯେ ପଞ୍ଚାୟତକୁ ଯେଉଁ ସରକାର ନିଷ୍ପତ୍ତି ନେଲେ ସରପଞ୍ଚମାନଙ୍କୁ ଦାୟିତ୍ୱ ଦେବା ପାଇଁ, ସବୁ ସରପଞ୍ଚମାନେ ବହୁତ ସୁନ୍ଦର କାମ କରୁଛନ୍ତି ଏବଂ ତା ଦ୍ୱାରା ମଧ୍ୟ ସ୍କୁଲର ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭମେଣ୍ଟ ହେଇଛି। ଟଏଲେଟ୍ର ବହୁତ ସୁନ୍ଦର ଭାବରେ ହେଇଛି ଏବଂ ପାଣିର ବ୍ୟବସ୍ଥା କରାହେଇଛି, ଯେଉଁଟାକି କୋଭିଡ଼ ପରେ ମଧ୍ୟ ବ୍ୟବହାର ହେଲା ପରେ ମଧ୍ୟ ଏଇଟା ସ୍କୁଲ ପାଇଁ ବହୁତ ଉପଯୋଗୀ ହେବ। ଏବଂ ତାପରେ ସରପଞ୍ଚମାନଙ୍କର ଉତ୍ତରଦାୟିତ୍ୱ ମଧ୍ୟ ବଢ଼ିଛି। ଲୋକମାନଙ୍କର ଯତ୍ନ ନେବା ପାଇଁ ସେମାନେ ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି।